ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଶ୍ରୀକ୍ଷେତ୍ର ପୁରୀ ଗୁଣ୍ଡିଚା ମନ୍ଦିରନ ଆଏଜ୍ ସକାଳ ଧୂପ ନୀତି ସରବାର ଉତରୁ ମହାପ୍ରଭୁମାନଙ୍କର ତିନି ରଥକେ ଦକ୍ଷିଣ ମୋଡ଼ କରବାର ଲାଗି ଆଜ୍ଞାମାଳ ବିଜେ କରାଯିବା। ପୂଜାପଣ୍ଡା ସେବକମାନେ ରଥ ଆଜ୍ଞାମାଳ ନେଇକିରି ବିଜେ କରାବାର ଉତରୁ ପହେଲା ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଦକ୍ଷିଣ ମୋଡ଼ କରାଯାଇକିରି ନାକଚଣ ଦ୍ୱାର ଆଗାଡ଼େ ରଖାଯିବା। ତାର ଉତରୁ ତାଳଧ୍ୱଜ ନନ୍ଦିଘୋଷ ରଥକେ ଦକ୍ଷିଣ ମୋଡ଼ କରାଯିବା। ସିଆଡ଼େ ଗଲାକାଲି ଡେରି ରାତିଥି ହେରା ପଞ୍ଚମୀ ନୀତି କରାଯାଇଥିଲା। ଜଗତଜନନୀ ମା ଲକ୍ଷ୍ମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରନୁ ବାହାରିଥିଲେ। ମା ଲକ୍ଷ୍ମୀ ନନ୍ଦିଘୋଷ ରଥ ପାସେ ପହଞ୍ଚିବାର ଉତରୁ ସେଠାନେ ବନ୍ଦାପନା ନୀତି କରାଯାଇଥିଲା। ତାର ଉତରୁ ମହାପ୍ରଭୁମାନଙ୍କର ଦର୍ଶନ ଲାଗି ଶ୍ରୀଗୁଣ୍ଡିଚା ମନ୍ଦିର ଜୟ ବିଜୟ ଦ୍ୱାରନ ପହଞ୍ଚିଲା ବେଲକେ ସନ୍ଧ୍ୟା ଧୂପ ନୀତି ଚାଲୁଥିବାନୁ ଡେରା ପଡ଼ିଥିଲା। ମହାପ୍ରଭୁମାନଙ୍କର ଦର୍ଶନ ନାଇଁ ପାଇକିରି ମହାଲକ୍ଷ୍ମୀ ଆଜ୍ଞାମାଳ ଧରିକିରି ନାକଚଣା ବାଟ ଦେଇକିରି ବାହାରି ଆସିଥିଲେ। ତାର ଉତରୁ ହେରା ଗହୀରି ସାହି ଦେଇକିରି ଶ୍ରୀମନ୍ଦିରକେ ଫିରିଥିଲେ। ଫିରିଲା ବାଟେ ମା ଲକ୍ଷ୍ମୀ ରାଗେ ନନ୍ଦିଘୋଷ ରଥର କିଛି ଅଂଶକେ ଭାଙ୍ଗି ଦେଇଥିଲେ। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଲାଗି ଖାସ୍ କରି ଅନୁନ୍ନତ ଜନଜାତି ଗୋଷ୍ଠୀ ପିଭିଟିଜିଙ୍କର ଅନ୍ତର୍ଭୁକ୍ତିମୂଳକ ବିକାଶ ବହୁତ ଜରୁରୀ ଆଏ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଭୁବନେଶ୍ୱର ଲୋକଭବନଠାନେ PVTGs of Odisha Way Ahead ଶୀର୍ଷକ ଦିନକିଆ ସମ୍ମିଳନୀଥି ଯୋଗ ଦେଇକି ରାଜ୍ୟପାଳ କହିଛନ୍, ପିଭିଟିଜିଙ୍କର ସଶକ୍ତିକରଣ ଖାଲି ସାମାଜିକ ଦାୟିତ୍ୱ ନୁହେଁ, ଇଟା ଗୁଟେ ଜାତୀୟ ଆବଶ୍ୟକତା ଆଏ। ଓଡ଼ିଶାନ ଦେଶର ସର୍ବାଧିକ 13ଟା ପିଭିଟିଜି ଗୋଷ୍ଠୀ ରହିଛନ୍। ଶିକ୍ଷା, ସ୍ୱାସ୍ଥ୍ୟ ସହିତ ସେମାନଙ୍କର ସଂସ୍କୃତି ଓ ପାରମ୍ପରିକ ଜୀବନଶୈଳୀ ସଂରକ୍ଷଣ ଉପରେ ସମାଜ ଜୋର ଦେବାର୍କେ ସେ ପରାମର୍ଶ ଦେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା ରବିବାର ଦିନ ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକଙ୍କର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 136 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଏଥିଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କର ମତାମତ ମାଗିଛନ୍। ଲୁକେ ନମୋ ଆପ୍ ଆଉ ମାଇଗଭ୍ ପୋର୍ଟାଲଥି ସେମାନଙ୍କର ମତାମତ ଦେଇପାରବେ। ଇତାର ଛଡ଼ା 1800117800 ଡାଏଲ୍ କରିକିରି ନିଜେ ନିଜର ମତାମତ ରେକର୍ଡ କରିପାରବେ। 1922 ନମ୍ବରକେ ମିସ୍ଡ କଲ୍ ଦେଇକିରି ଏସ୍ଏମ୍ଏସ୍ ଜରିଏ ଆଏବା 24 ତାରିଖ ତକ୍ ଲୁକେ ନିଜର ମତାମତ ଦେଇପାରବେ। 2025-26 କେନ୍ଦ୍ରୀୟ ବଜେଟ୍‌ଥି ଘୋଷଣା ଅନୁସାରେ ଦେଶେ ବୃତ୍ତିଗତ ତାଲିମ ସାମଗ୍ରୀର ଗୁଣବତ୍ତା ପ୍ରାସଙ୍ଗିକତା ଦେବାର୍ ଲାଗି ଭୁବନେଶ୍ୱର, ଚେନ୍ନାଇ, ହାଇଦ୍ରାବାଦ, କାନପୁର ଆଉ ଲୁଧିଆନାଠାନେ ଜାତୀୟ ଉତ୍କର୍ଷ କେନ୍ଦ୍ର ସ୍ଥାପନା କରାଯିବା। ଦେଶେ କୃତ୍ରିମ ବୁଦ୍ଧିମତ୍ତା ପ୍ରଚଳନ ଆଉ କୃତ୍ରିମ ବୁଦ୍ଧିମତ୍ତାକେ ଦେଶ ଲାଗି ଉପଯୋଗ କରବାର ଲକ୍ଷ୍ୟ ନେଇକରି କେନ୍ଦ୍ର ସରକାର ପାଞ୍ଚଟା ଉତ୍କର୍ଷ କେନ୍ଦ୍ର ସ୍ଥାପନା ଲାଗି 500 କୋଟି ଟଙ୍କା ବ୍ୟୟବରାଦ କରିଛନ୍। ନୂଆ ଶିକ୍ଷାନୀତି 2020କେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ସମନ୍ୱିତ କରବାର ଲାଗି କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ବ୍ୟବସ୍ଥା ଶିକ୍ଷା କ୍ଷେତ୍ରଥି ଲାଗୁ କରବାର ଲାଗି ଇଟା ତିଆର କରାଯାଇଛେ ବୋଲି ଗଲାକାଲି ଲୋକସଭାନ ବିଭାଗୀୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ସୁକାନ୍ତ ମଜୁମଦାର ସୂଚନା ଦେଇଛନ୍। ରାଜ୍ୟେ ସାର ସଙ୍କଟକେ ଦୂର କରବାର ଲାଗି ସରକାର ପଦକ୍ଷେପ ନେଉଛନ୍। ଇ ବାବଦେ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗର ସଚିବ ସଚିନ ରାମଚନ୍ଦ୍ର ଯାଦବ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍। ଚିଠିଥି ଡିଏପି ଆର୍ ୟୁରିଆର ବିକଳ୍ପକେ ତହକାବା ଲାଗି କୁହାଯାଇଛି। ବିକଳ୍ପ ହିସାବେ କମ୍ପ୍ଲେକ୍ସ ଫର୍ଟିଲାଇଜର ଆର୍ ଏମୋନିୟମ ସଲଫେଟ୍‌କେ ପ୍ରୋତ୍ସାହନ ଦେବାର୍‌କେ କୁହାଯାଇଛି। ଏମୋନିୟମ ସଲଫେଟ୍ ମାଏଟ୍‌ଥି ସଲଫର ଅଭାବ ଦୂର କରବାର୍‌ଥି ସାହାଯ୍ୟ କରବା। ସେନ୍ତା ଡିଏପି ଯୋଗାଣ ପ୍ରଭାବିତ ହେଇଥିବାନୁ କମ୍ପ୍ଲେକ୍ସ ଫର୍ଟିଲାଇଜର ବ୍ୟବହାର କରବାର୍‌କେ ଚିଠିଥି କୁହାଯାଇଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ୱାର୍ଡେନମାନଙ୍କର ଲାଗି ଆଞ୍ଚଲିକ ଶିକ୍ଷାନୁଷ୍ଠାନ ଆରଆଇଇ ଠାନେ ଗୁଟେ 5 ଦିନିଆ ଆବାସିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମୂଲ ହେଇଛେ। ଜାତୀୟ ଶିକ୍ଷା ଯୋଜନା ଓ ପ୍ରଶାସନ ପ୍ରତିଷ୍ଠାନ ନୂଆଦିଲ୍ଲୀ ଆର୍ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ମିଳିତ ସହଯୋଗଥି ଇ ପ୍ରଶିକ୍ଷଣ ଆୟୋଜନ କରାଯାଇଛେ। କର୍ମଶାଳାଥି ରାଜ୍ୟର ପାଞ୍ଚଟା ଜିଲ୍ଲାନୁ 70ନୁ ଅଧିକା ୱାର୍ଡେନ, ଡାଏଟ୍ ଶିକ୍ଷକ, ପ୍ରଶିକ୍ଷକ ଆଉ ଜିଲ୍ଲା ଜେଣ୍ଡର କୋଅର୍ଡିନେଟରମାନେ ଯୋଗ ଦେଇଥିଲେ। ଗଲା ଜୁଲାଇ 16 ତାରିଖ ରଥଯାତ୍ରା ଦିନ ଶ୍ରୀକ୍ଷେତ୍ର ପୁରୀନ ଦେହ ଖରାପ ଲାଗି ଚିକିତ୍ସାଧୀନ ଅବସ୍ଥାଥି କଟକ ଆଉ ମୁମ୍ବାଇର ଦୁଇ ଜଣଙ୍କର ପରଲୋକ ହେଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ବିୟୋଗଥି ଶୋକ ପ୍ରକାଶ କରବାର ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିନୁ ତାଙ୍କର ପରିବାର ଲୋକଙ୍କର ଲାଗି 10 ଲାଖ ଟଙ୍କା ଲେଖା ସାହାଯ୍ୟ ଘୋଷଣା କରିଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ସିଂଘି ଯୁବା ପଞ୍ଚାୟତ କାର୍ଯ୍ୟାଳୟନ ଆର୍ଥିକ ସାକ୍ଷରତା ଆଉ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଶିବିର ହେଇଯାଇଛେ। ଜିଲ୍ଲା ଆର୍ଥିକ ସେବା ଓ ସଞ୍ଚୟ ଅଧିକାରୀ ମଙ୍ଗଳ ପ୍ରଧାନଙ୍କର ଅଧ୍ୟକ୍ଷତାଥି ହେଇଥିବା ଶିବିରଥି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ବ୍ୟାଙ୍କ ମିତ୍ର ଆର୍ ପଞ୍ଚାୟତର ଲୋକମାନେ ଯୋଗ ଦେଇଥିଲେ। ପାଣିପାଗ। ଓଡ଼ିଶାର ଉତ୍ତର ଭାଗ ଆଉ ଇତାର ପାଖର ଇଲାକାନ ଇ ହପ୍ତା ଫେର୍ ଗୁଟେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛେ। ଇତାର ପ୍ରଭାବଥି ସମୁଦ୍ର ଖଣି ଆଉ ଆଭ୍ୟନ୍ତରୀଣ ଜିଲ୍ଲାମାନକୁ ମଧ୍ୟମନୁ ଜବର ବର୍ଷା ହେଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଆଏଜ୍ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ସହିତ 20ଟା ଜିଲ୍ଲାନ ଜବର ବର୍ଷା ଲାଗି ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।